କେମିତି ଅଛୁ?
ଭଲ ଅଛି, କିନ୍ତୁ ବାବା, ଆପଣ କେମିତି ଜାଣିଲେ ମୁଁ ଏ ଘରେ ରହୁଛି ବୋଲି?
ମୁଁ ଜାଣିବିନି? ତୁ ହଉଛୁ ମୋ ବଡ ଝିଅ। ଏବେ ବି ମୋ ଛାତି ଭିତରେ ତୁ ଅଛୁ। ଏ ଜନ୍ମରେ ତୋତେ କଣ କେବେ ଭୁଲି ପାରିବି?
କିନ୍ତୁ ବାବା, ମୁଁ
ଛାଡ଼ ମା, ଛାଡ଼। ତୋର ସବୁ ଭୁଲକୁ ମୁଁ କ୍ଷମା କରିଦେଇଛି। ସେ ପୁରୁଣା କଥା ଛାଡ଼, ଗୋଟେ ନୂଆ କଥା ତୋତେ କହିବା ପାଇଁ ଆସିଛି।
ନୂଆ କଥା?
ହଁ, ସେ ନୂଆ କଥାଟା ହେଲା, ନା ଥାଉ, କହିବା ଦରକାର ନାହିଁ।
ବାବା, ଆପଣ କହିବାକୁ ଆସି କହିବେନି?
ଭାବୁଛି କହିଲେ ଭୁଲ ହବ କି ଠିକ ହବ। ନାଇଁ, ଭୁଲ ପଛେ ହଉ, କଥାଟାକୁ ମୁଁ କହିଦେବି।
କୁହନ୍ତୁ ବାବା।
ଏମିତି ଗୋଟେ ବିଶ୍ୱାସଘାତକତାକୁ ମୁଁ କେବେ ହେଲେ ବରଦାସ୍ତ କରିବି?
ବିଶ୍ୱାସଘାତକତା? କି କାଜ ବାବା?
ଆରେ ମା, ତୁ ନିଜ ଆଖି ନ ଦେଖିଲେ କେହି ବିଶ୍ୱାସ କରିବୁନି।
ବାବା, ଆପଣଙ୍କ କଥା ଶୁଣି ମୋ ମୁଣ୍ଡ ଖରାପ ହେଇଯାଉଛି।
ମୁଣ୍ଡ କଣ, ସେଇ ଦୃଶ୍ୟ ପୁରା ଦେଖେଇ ସାରିଲା ପରେ ତ ମୁଣ୍ଡ ତୁ ହାର୍ଟ ଫେଲ କରିଦେବୁ।
କଣ କହିଯାଉଛନ୍ତି ବାବା?
ମୁଁ କହିବି ତତେ, ମୁଁ ସ୍ପଟ ଉପରେ ଦେଖେଇଦେବି।
କଣ ହେଇଛି ବାବା?
ସ୍ପଟ ଉପରେ ଦେଖେଇ ସାରିଲା ପରେ ତୁ ଯାଇକିରି ମତେ ବିଶ୍ୱାସ କରିବୁ।
ବାବା, କଣ ହେଇଛି ମୁଁ କିଛି ବୁଝିପାରୁନି।
ତୁ ଚାଲ, ମୋ ସାଙ୍ଗରେ ଚାଲ, ଚାଲ, ଦେଖେଇଦେବି, ଚାଲ।
ଚାଲନ୍ତୁ ବାବା, ଚାଲନ୍ତୁ।
ତୁ ମୋ ସଞ୍ଜ, ତୁ ସକାଳ, ତୁ ନଥିଲେ ମୁଁ ପାଗଳ, ସବୁବେଳେ ମୋ ପାଖରେ ଥା। ଏମିତି ଘଟଣା ଘଟୁଛି ଜୀବନେ, ଆଖି ତ ପାରୁନି ଦେଖି। ନୀଡ଼ରୁ ଅଲଗା ହେଇ ଏକୁଟିଆ କାନ୍ଦୁଛି ପ୍ରେମର ପକ୍ଷୀ। ଚଳନା ହାଟରେ ବନ୍ଧା ସେ ପଡ଼ିଛି, ସୁଖର ଠିକଣା ହଜେଇ ଦେଇଛି, କରିଛି ଦୁଃଖ ପାହାଡ଼ ଝଡ଼ ଝଡ଼ ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼।
ଦେଖିଲୁ ତ ମା, ବାପାର ଇଚ୍ଛା ବିରୁଦ୍ଧରେ ଯୋଉ ଝିଅ ବାହା ହୁଏ ତା ଅବସ୍ଥା ଟିକେ ଏଇଆ ହୁଏ। ଠକିଗଲୁ ମା, ତୁ ସାଂଘାତିକ ଭାବେ ଠକିଗଲୁ। ତୁ ଯାହାକୁ ବାହା ହେଇଛୁ ସେଇଟା ଗୋଟେ ନଷ୍ଟ ଚରିତ୍ର। ତା ବିଷୟରେ ମୁଁ ବହୁତ କିଛି ଶୁଣି ସାରିଛି ମା। ଋତୁ ବଦଳିଲା ପରେ ସେ ଖାଲି ସ୍ତ୍ରୀ ବଦଳାଏ। ତୁ ତ ନିଜ ଆଖିରେ ଦେଖିଲୁ। ନିଜ ଆଖି ଦେଖି ସାରିଲା ପରେ ତୁ ଯଦି ବି ଏ ମା, ସେ ଯାହାକୁ ବାହା ହେଇଥିଲା ସେ କଣ ଇଆଡ଼କୁ ଆସିଲାନି?
ଏଇଟା ସାଗର ଦାସଙ୍କ ଘର ନା?
ହଁ।
ତମେ ତାଙ୍କର କଣ ହବ?
ତୁ ତାଙ୍କର କଣ ହବୁ? ମୁଁ ପଚାରୁଛି, ତୁ ସାଗର ଦାସର କଣ ହବୁ?
ମୁଁ ତାଙ୍କ ସ୍ତ୍ରୀ।
ଏଇ! ଏଇ, ଦାସର ସ୍ତ୍ରୀ, ତାହେଲେ ମୁଁ କିଏ?
ତମେ କିଏ ମୁଁ କେମିତି ଜାଣିବି? ସାଗରଙ୍କ ସୁନ୍ଦର ମତେ ପାଗଳି କରିଦେଇଛି। ଏ ଦୁନିଆରେ ମୁଁ ଏତେ ପୁରୁଷ ଦେଖିଛି, ହେଲେ ତାଙ୍କଠାରୁ ସୁନ୍ଦର କେହି ବି ନାହାନ୍ତି। ଆଉ ସେଇଥିପାଇଁ ତାଙ୍କୁ ଗୋଟେ ମୁଁ ବାହା ହେଇ ପଡ଼ିଛି।
ତାକୁ ବାହା ହେବା ପୂର୍ବରୁ କେବେ ଜାଣିବାକୁ ଚେଷ୍ଟା କରିଥିଲୁ ସେ ବାହା ହେଇଛି କି ନାହିଁ? କେବେ ବୁଝିବାକୁ ଚେଷ୍ଟା କରିଥିଲୁ ଘରେ ତାର ସ୍ତ୍ରୀ ଅଛି କି ନାହିଁ?
ମୁଁ କାହିଁକି ଜାଣିବି? ମୁଁ କାହିଁକି ବୁଝିବି? ସେ ତ ମତେ ଭଲ ପାଇକି ବାହା ହେଇଛନ୍ତି।
ନାଇଁ।
ଏ ମା, ତାକୁ କଣ ମାରିଦବୁ ନା କଣ?
ମରିଯାଉ ସେଇଟା, ମରିଯାଉ। ଯିଏ ମୋ ସିନ୍ଦୁର ଫରୁଆକୁ ଭାଗ ବାଣ୍ଟି ଦେଇଛି, ଯେ ମୋ ଅଧିକାରକୁ ଛଡ଼େଇ ନେଇଯାଇଛି, ସେ ମରିଯିବା ଉଚିତ।
ବ୍ୟସ୍ତ ନା, କିଛି ବ୍ୟବସ୍ଥା ମୁଁ କରିବି, ବ୍ୟସ୍ତ ନା, ବ୍ୟସ୍ତ ନା ତୁ। ଏଇ ଚାଲ, ମୋ ସାଙ୍ଗରେ ଥାନାକୁ ଚାଲ, ଥାନାକୁ ଚାଲ।
ମୁଁ କାହିଁକି ଥାନାକୁ ଯିବି? ମୋର ଦୋଷ କଣ?
ଦୋଷ କଣ ଥାନାକୁ ଗଲା ପରେ ତୁ ଜାଣିବୁ ତୋ ଦୋଷ କଣ। ଚାଲ, ଥାନାକୁ ଚାଲ।
ମୋ କଥା ଟିକେ ଶୁଣନ୍ତୁ। ଆଉ ମୁଁ କାହିଁକି ଥାନାକୁ
ଏଇଟା କାମୁଡ଼ିକିରି ପଳେଇଲା। ହେ ହେ, ଇରେ, ଏଇଟା ବାଘୁଣୀଟା ନା କଣ? ହେ ମା, ହେ, ତୋ ସ୍ୱାମୀର କଣ ବାଚ ବିଚାର କିଛି ନାହିଁ, ଗୋଟେ ବାଘୁଣୀଟାକୁ ବାହାରି ପଡିଛି।
ମୁଁ ବି ସାଗରକୁ ବାହା ହେଇ ଭୁଲ କରିଛି ବାବା। ଆଜି ମୁଁ ବୁଝୁଛି, ଭଲ ପାଇବା ଭୁଲ, ପ୍ରେମ କରିବା ପାପ। ଖାଲି ପାପ ନୁହଁ, ମହାପାପ। ଆଜି ମୁଁ ନିଜ ମନେ ସ୍ୱୀକାର କରୁଛି ବାବା, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ବାହା ହେଇ ମୁଁ ମହା ଭୁଲ କରିଛି ବାବା। ମୂଳ ଲଟେଇରୁ ସୂତା ଛିଡ଼ିଗଲା ପରେ ଗୁଡ଼ି ଯେମିତି ଆକାଶରୁ ହୁଏନି କି ପୃଥିବୀର ହୁଏନି, ମୋ ଅବସ୍ଥା ଠିକ ସେଇଆ ହେଇଛି ବାବା। ନା ମୁଁ ଏବେ ମୋ ବାବାଙ୍କର ଝିଅ, ନା ମୁଁ ଏବେ ମୋ ସ୍ୱାମୀଙ୍କର ସ୍ତ୍ରୀ। ମୁଁ କେବେ ଭାବିନଥିଲି ବାବା, ମୋ ଜୀବନ ଚଲା ବାଟରେ ଏମିତି ଗୋଟେ ଛକ ଆସିବ, ଯୋଉ ଛକରେ ଠିଆ ହେଇ ମୋ ଆଖିରୁ ଲୁହ ଗଡ଼େଇବି। ଭାବିନଥିଲି ମୁଁ। ବଞ୍ଚେଇ ଦିଅନ୍ତୁ ବାବା, ଏ ବିପଦରୁ ମତେ ରକ୍ଷା କରନ୍ତୁ, ବଞ୍ଚେଇ ଦିଅନ୍ତୁ ଏ ବିପଦରୁ ବାବା।
ହଉ, ଏ ଶୁଣ, ବଞ୍ଚେଇ ଦେବି ତୋତେ, ତୋତେ ବଞ୍ଚେଇ ଦେବି। ମୁଁ ପୁରା ବାପା, ମୁଁ ବଞ୍ଚେଇବି ତ ଆଉ କିଏ ବଞ୍ଚେଇବ? ଶୁଣ, ତୋ ବଞ୍ଚିବା ପାଇଁ ଏତିକି ହିଁ ଯଥେଷ୍ଟ।
ଇ
ଏସିଡ ସାଗର ମୁହଁରେ ଢାଳି ଦବୁ।
ନାଇଁ ବାବା, ସାଗର ମୁହଁରେ ପୁଣି ଏସିଡ? ନାଇଁ ବାବା, ନାଇଁ।
ଶୁଣ, ତୁ ଜାଣିନୁ, ତୋତେ ମାରିବା ପାଇଁ ତୋ ଖାଇବାରେ ସେ ବିଷ ମିଶେଇଥିଲା। ତାର ସେ ସୁନ୍ଦର ମୁହଁଟାକୁ ଦେଖି କଳେ ବଳେ କୌଶଳେ ସେ ତାକୁ ବାହାଇ ପଡ଼ିଲା। ତା ମୁହଁଟା ପୋଡ଼ି ଜଳି ଅଙ୍ଗାର ହେଇଗଲା ପରେ ତା ସ୍ତ୍ରୀ ହବା ତା ଦୂରର କଥା, ତା ମୁହଁକୁ ସେ ଚାହିଁବନି।
କିନ୍ତୁ ବାବା, ମୁଁ
ଏ ଶୁଣ, କିନ୍ତୁ ସୁତରାଂ ଅତି ବାସ୍ତବିକ ଅବ୍ୟ ଶବ୍ଦ ତୁ ଯଦି ପ୍ରୟୋଗ କରିବୁ, ତାହେଲେ ତୋ ପାଇଁ ମୁଁ କିଛି କରିପାରିବିନି। ସାଗର ପୁଣି ତୋ ସଉତୁଣୀର ହେଇଯିବ। ରହିଲା ସେ ଘର ଭିତରେ ମୁଁ ଅଛି, ଭୁଲିବୁନି, ତୋତେ ମାରିବା ପାଇଁ ତୋ ଖାଇବାରେ ସେ ବିଷ ମିଶେଇଥିଲା। ଯଦି ତା ମୁହଁରେ ତୁ ଏସିଡ ନ ଢାଳିବୁ, ସାଗର ପୁଣି ତୋ ସଉତୁଣୀର ହେଇଯିବ। ଚିନ୍ତା କରିବ, ମୋ ଘର ଭିତରେ ଅଛି, ଦେଖୁଛି ତୁ କଣ କରୁଛୁ।
ସୁଲଗ୍ନା, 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 ସରି, ଡେରି ହେଇଗଲା। କଣ କରିବି କୁହ ସାଙ୍ଗ? ସୁଲଗ୍ନା, ଏ ସୁଲଗ୍ନା, ତ ମନ ଦୁଃଖ କରିଛ। ଏ ସୁଲଗ୍ନା, ଦେଖ, ତମେ ମନ ଦୁଃଖ କରନି। ତ ମନ ଦୁଃଖ କଲେ ମୋ ମନରେ ନିଆଁ ଲାଗିଯିବ। ମୋ କଥା ଟିକେ ଶୁଣ। ମୁଁ କଣ ଏ ନା, ଭୁଲ ହେଇଗଲା। ସୁଲଗ୍ନା, ପ୍ଲିଜ କାନ୍ଦ। ସୁଲଗ୍ନା, ତମେ କାନ୍ଦିଲେ ତମ ଆଖିରୁ ଲୁହ ମୁଁ ଦେଖି ଜମା ସହିପାରିବିନି।
ମୋ କଥା ଟିକେ ଶୁଣ ପ୍ଲିଜ, କାନ୍ଦନି। କଣ ଶୁଣ, ଶୁଣ, ତୋ ଆଖି ଲୁହ ଝରିବ, ମୋ ଆଖି ଲହୁ ଝରିବ। ମୋ ଭୁଲ ହେଇଯାଇଛି, କଣ କରିବି କହ? ସାଙ୍ଗ ବାହାଘର ଫେରୁ ଟିକେ ଲେଟ୍ ହେଇଗଲା, ଆଉ ଏମିତି ମୁଁ କେବେ କରିବିନି। ଏଇ ଶୁଣ ସୁଲଗ୍ନା, ମୁଁ ତ କହିଲି ଏଇଖିଣା ସାଙ୍ଗ ବାହାଘର ଫେରୁ ଫେରୁ ଲେଟ୍ ହବ, ତାପରେ ବି ତ ମନ ଦେଇକରି କାନ୍ଦୁଛ। ହେଲା ବାବା, ହେଲା, ମୋର ଭୁଲ ହେଇଛି, ଏମିତି ଭଳିଆ କେବେ କରିବିନି। ଏଇ ଶୁଣ, ମୋ କଥା ଶୁଣ ପ୍ଲିଜ, କାନ୍ଦନି ପ୍ଲିଜ, ମୋ ହାତ ଯୋଡ଼ି ଓହ୍ଲା ହଉଛି, ପ୍ଲିଜ କାନ୍ଦନି, ମୋ କଥା ଟିକେ ଶୁଣ, ଶୁଣ, ଶୁଣ।
ସାଗର, ତମ ହାତରେ ଇଏ?
ନେଲ୍ ପଲିସ୍ କଣ କରିବ? ସେଇ ସାଙ୍ଗ ଲଗାଉଥିଲା, ଦେଖୁନ, ଜବରଦସ୍ତି ମୋ ହାତରେ ଲଗେଇ ଦେଇଛି।
ଜୋତା ଖୋଲ।
ମାନେ?
ଜୋତା ଖୋଲ। ସାଗର, ତମ ପାଦରେ ଅଳତା, ତମେ ଅଳତା ଲଗେଇଛ ସାଗର। ପ୍ରକୃତରେ କାହା ବାହାଘର ହଉଥିଲା?
ସାଙ୍ଗର।
ତମ ସାଙ୍ଗର ନା ତମର?
ସେଇ ସାଙ୍ଗର। ସେ ନିଜେ ଲଗେଇଲା, ମୋ ପାଦରେ ଲଗେଇ ଦେଇଛି। ଖାଲି ମୋ ପାଦରେ ନୁହଁ, ଆମେ ଯେତେ ଜଣ ସାଙ୍ଗ ଯାଇଥିଲୁ ସମସ୍ତ ପାଦରେ ଜବରଦସ୍ତି ଲଗେଇ ଦେଇଛି।
ହଉ ଠିକ ଅଛି, ଚାଲ।
କୁଆଡ଼େ?
ତମ ସାଙ୍ଗ ପାଖକୁ ଯିବା, ଯାହାର ଆଜି ବାହାଘର ହେଇଥିଲା। ଚାଲୁନ।
ସିଏ କଣ ଅଛି କି? ସିଏ ତା ସ୍ତ୍ରୀ ନେଇ ହନିମୁନକୁ ପଳେଇଲାଣି ନା ଆଉ। ସିମଲା, ସିମଲା, ସେମାନେ ସବୁ ସିମଲା ପଳେଇଲେଣି। ସେମାନେ ଏୟାରପୋର୍ଟ ଗଲେ, ମୁଁ ଘରକୁ ପଳେଇ ଆସିଲି। ଆଉ ଶୁଣୁନ, କଣ ହେଲା? ତମେ ମତେ ଅବିଶ୍ୱାସ କରୁଛ?
ଆରେ ନାଇଁ ନାଇଁ, ମୁଁ ସେଇଥିପାଇଁ ହସୁନି। ମୁଁ ହସୁଛି ଏଇଥିପାଇଁ ଯେ ଆମେ ବି ହନିମୁନରେ ଯିବା। ସିମଲା ନୁହେଁ, ମୁଁ ଆମେରିକା ଯିବା, ଆମେରିକାରେ ୱାଶିଂଟନ ଯିବା। ଖାଲି ୱାଶିଂଟନ ନୁହଁ, ଆମେ ଅଷ୍ଟ୍ରେଲିଆ ବି ଯିବା। ଆରେ ଏଇ, ତମେ ଏତେ ମନ ଦୁଃଖ କଲ ଯେ? ଓ, ଏଇଥିପାଇଁ ମନ ଦୁଃଖ କରୁଛ। ସ୍ତ୍ରୀର ଡିମାଣ୍ଡ ପୂରଣ କରିବାକୁ ଯାଇ ତାକୁ ହନିମୁନ ନେଇପାରିବନି। ଆଉ ହନିମୁନ ଏଇଥିପାଇଁ ନେଇପାରିବନି, ଟଙ୍କାର ପ୍ରୋବ୍ଲେମ ହବ। ହୁଁ? ଏ ଶୁଣ, ଟଙ୍କାର ଅସୁବିଧା ଆମକୁ ଜମାରୁ ବି ହବନି।
ମାନେ?
ମାନେ ଆମ ବାବା ଆମର ସବୁ ଦୋଷକୁ କ୍ଷମା କରି ତାଙ୍କ ଘରକୁ ନେଇଯିବା ପାଇଁ ଆମ ଘର ଭିତରେ ଅପେକ୍ଷା କରି ବସିଛନ୍ତି।
କଣ କହିଲ? ବାବା, ଏଇ ଶୁଣ, ବାବା ଆମ ଘରକୁ ଆସନ୍ତି?
ହଁ।
ସେ ଆମକୁ କ୍ଷମା କରିଦେଇଛନ୍ତି? ସେ ଆମକୁ କ୍ଷମା କରି ଆମ ଘରକୁ ଆସନ୍ତି? ଏ ଶୁଣ, ଆଜି ବହୁତ ଖୁସି, ବାବା ଆମ ଘରକୁ ଆସନ୍ତି। ଶୁଣ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ମୁଁ ବି ବହୁତ ଖୁସି।
ଏଇ ଶୁଣ, ମତେ ଟିକେ ବାବାଙ୍କ ସହ ଦେଖା କରେଇଦିଅ ପ୍ଲିଜ।
ବାବାଙ୍କୁ ଦେଖା କରିବ? ହଉ, ତମେ ଏଠି ଥାଅ, ମୁଁ ବାବାଙ୍କୁ ନେଇକି ଆସେ।
ଠିକ ଅଛି।
ହଉ।
Oh, yes! ସତରେ ସତରେ ମୋ ଭାଗ୍ୟବାନ, ମୋ ଭାଗ୍ୟରେ ଏତେ ଖୁସି ଲେଖା ଅଛି, ସେଇଟା ମୁଁ କେବେ ସ୍ୱପ୍ନ ସୁଦ୍ଧା ଚିନ୍ତା ବି କରିନଥିଲି। ଏ ଠାକୁରେ, ତମ କରୁଣା ଅପାର। ତମେ ଯେ ମୋ ଭାଗ୍ୟରେ ଏତେ ଖୁସି ଲେଖି ରଖିଛ, ସେଇଟା ମୁଁ କେବେ ଜାଣିନଥିଲି। ତମ ପାଦ ତଳେ କୋଟି କୋଟି ପ୍ରଣାମ, ତମ ପାଦ ତଳେ କୋଟି କୋଟି ପ୍ରଣାମ, ତମ ପାଦ ତଳେ କୋଟି କୋଟି ପ୍ରଣାମ।